ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଲା ଖୁସିର ଖବର। ପୁଣି ସିଏମ୍ କିଷାନର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏବେ ଏବେ ଆସିଲା ଗୋଟିଏ ବଡ଼ ଖବର। ଏହି ଦିନ ପୁଣି ଯୋଡ଼ି ହେବ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା। ମୋହନ ସରକାରଙ୍କ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରିକି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେତେ ବି ଭିଡ଼ିଓ ଅପଲୋଡ ହେବ, ତାହା ଆପଣମାନେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା କଣ ରହିଛି ସିଏମ୍ କିଷାନକୁ ନେଇ ଅପଡେଟ୍। ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ଟଙ୍କାଟେ। ଏମିତି ଚେକ୍ କରନ୍ତୁ ନିଜ ନାମ ତାଲିକାରେ ଅଛି କି ନାହିଁ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନର 2000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରିଥିଲେ। ଏହାପରେ କେବଳ ଓଡ଼ିଶାର ଚାଷୀମାନଙ୍କ ପାଇଁ ସିଏମ୍ କିଷାନର 2000 ଟଙ୍କା ଓଡ଼ିଶା ସରକାର ପ୍ରଦାନ କରିବାକୁ ଯାଉଥିବା ବେଳେ ଏହିମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା, ଅର୍ଥାତ୍ ବର୍ଷକୁ 6000 ଟଙ୍କା ପ୍ରଦାନ କରିଥାନ୍ତି। ସେହିପରି ଆମ ରାଜ୍ୟର ସରକାର, ଅର୍ଥାତ୍ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି, ଅର୍ଥାତ୍ 2-2 ହଜାର କରି ବର୍ଷକୁ 4000 ଟଙ୍କା ଦେଇଥାନ୍ତି ସିଏମ୍ କିଷାନ ଯୋଜନାରେ। ତେବେ ଦେଖନ୍ତୁ, କେନ୍ଦ୍ର ସରକାର ପିଏମ୍ କିଷାନର 2000 ଟଙ୍କା ପ୍ରଦାନ କରିବା ମାତ୍ରେ ସିଏମ୍ କିଷାନର ମଧ୍ୟ 2000 ଟଙ୍କା ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଥାଏ। କିନ୍ତୁ ଏଥର ସିଏମ୍ କିଷାନର 2000 ଟଙ୍କା ଆସିବାରେ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଛି ଏବଂ ଏହାର କାରଣ ହେଲା, ପୂର୍ବରୁ ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କୁ 2000 ଟଙ୍କା ମିଳିବ ବୋଲି କୁହାଯାଉଥିବା ବେଳେ କିନ୍ତୁ ସେତେବେଳେ ଏହା ସଫଳ ହୋଇପାରିନଥିଲା। ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ସୂଚିତ କରୁଛି ଯେ ଆଗାମୀ କିସ୍ତି ଦିଆଯିବାର ପ୍ରସ୍ତୁତି ଏବେ ସରିଯାଇଛି ଏବଂ ଏହା ଆଗାମୀ ଏପ୍ରିଲ 20 ତାରିଖ, ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନର 2000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। କିନ୍ତୁ ଏଥିରେ ସେହି ଚାଷୀମାନଙ୍କୁ ଟଙ୍କାଟେ ବି ମିଳିବ ନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ। ତା ସହିତ ଯେଉଁମାନଙ୍କର ଲ୍ୟାଣ୍ଡ ସିଡିଂରେ ଓକେ ନଥିବ, ତାହେଲେ ସେହି ଚାଷୀମାନଙ୍କୁ ଏଥର ସିଏମ୍ କିଷାନର ଟଙ୍କାଟି ମିଳିପାରିବ ନାହିଁ। ତା ସହିତ ଯେଉଁମାନଙ୍କର eKYC ଅସମ୍ପୂର୍ଣ୍ଣ ହୋଇଥିବ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ନମ୍ବର ସହିତ ଲିଙ୍କ ନଥିବ, ତାହେଲେ ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିପାରିବ ନାହିଁ। ତେବେ ଆପଣମାନେ ଯଥାଶୀଘ୍ର ସିଏମ୍ କିଷାନର ଅଫିସିଆଲ ସାଇଟକୁ ଯାଇ ନିଜର ଷ୍ଟାଟସଟି ଚେକ୍ କରିନିଅନ୍ତୁ ଏବଂ ଯେକୌଣସି ଅସୁବିଧା ଥିଲେ ମଧ୍ୟ ଆସନ୍ତା ଏପ୍ରିଲ 20 ତାରିଖ ପୂର୍ବରୁ ସଠିକ କରିନିଅନ୍ତୁ। ନହେଲେ ଆପଣମାନେ ବି ସିଏମ୍ କିଷାନର 2000 ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି।